ହାଡୁଭାଙ୍ଗି ଠାରୁ ଗୁମ୍ମା ଗ୍ରାମ ଯାଏଁ ରାସ୍ତା କାମ କରିବା ନେଇ ପୂର୍ତ୍ତ ବିଭାଗଙ୍କ ଦ୍ବାରସ୍ଥ ହେଲେ ଜିଲ୍ଲା ପରିଷଦଙ୍କ ସହ ଗ୍ରାମବାସୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡୁଭାଙ୍ଗି ଗ୍ରାମଠାରୁ ଗୁମ୍ମା ବ୍ଲକର ଗୁମ୍ମା ଗ୍ରାମ ଯାଏଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଯାତାୟାତରେ ବହୁ ବାଧାବିଘ୍ନ ଘଟୁଥିବା ବେଳେ ଦୁର୍ଘଟଣାମାନ ଘଟୁଛି। ହେଲେ ଦୀର୍ଘ ବର୍ଷ ହେଲା ଆଜି ଯାଏଁ ଏହି ରାସ୍ତାର ମରାମତି ହୋଇପାରୁନଥିବା ଯୋଗୁଁ ଗୁମ୍ମା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟମାନେ ପୂର୍ତ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୋର ନାଁ ଅଛି ବୁଲୁ ରଇତ, ଗ୍ରାମ ପଞ୍ଚାୟତ ବୃଷଭ, ଗୁମ୍ମା ବ୍ଲକ। ସାର୍ ଦେଖନ୍ତୁ, ଆମ ରାସ୍ତା ହାଡ଼ଭାଙ୍ଗି ଟୁ ଗାଇବା ବାଜେ ମାନେ ଗୁମ୍ମା ପର୍ଯ୍ୟନ୍ତ ବହୁ ଶୋଚନୀୟ ଅବସ୍ଥାରେ, ବହୁତ ଆଣ୍ଠୁଏ ଲାଖେ ଖାଲ କମାରେ ଅଛି। ପ୍ରତିଦିନ ଗାଡ଼ିର ଯିବା ଆସିବା ଯାନବାହନରେ ବହୁତ ବିପଦଜନକ ସଂକୁଳରେ ଚାଲିଛୁ, ବହୁତ କଷ୍ଟରେ ଅଛୁ। ଆଜି ପର୍ଯ୍ୟନ୍ତ ସେ ରାସ୍ତା 20-25 ବର୍ଷ ହେଲାଣି, କିଏ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆମେମାନେ ବାଧ୍ୟ ହେଇକି ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ଉପସ୍ଥିତି ଜଣାଉଛୁ। ପାଞ୍ଚଟା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଆସିଛୁ, ଆଉ ଜେଡପି ମେମ୍ବର ବି ଅଛନ୍ତି, ଜେଡପି ମେମ୍ବର 3 ଜୁନ୍। ତ ଆମେ ଆମର ସମସ୍ୟାକୁ ନେଇକି ଆସୁଛୁ ଯେ ବହୁତ ଅସୁବିଧାରେ ଅଛୁ। ଆପଣମାନେ ଦେଖିବେ ସେ ରାସ୍ତା ଯେଉଁ ପ୍ରକାର ହେଇଛି, ନିଶ୍ଚୟ ଆପଣମାନେ ବି ଆମ ସହଯୋଗ କରିବେ ଭାବୁଛୁ। ଆଉ ଆମେ ଯେତେବେଳେ ଆପ୍ଲିକେସନ୍ ଦେବାକୁ ଆସୁଛୁ, ଷ୍ଟେନୁ ନିଜେ କହିଲେ ଯେ ଆମ ପାଖରେ ଟଙ୍କା ନାହିଁ। ତେଣୁ ଆମେ ବହୁତ ଦୁଃଖିତ ଅଛୁ। ତେଣୁ ଆମେ ଏବେ ଚାହୁଁଛୁ କି ଟଙ୍କା କେଉଁଠୁ ଆଣିବାର ଅଛି, କ'ଣ ହେବାର ଅଛି, ଆମେ ନିଶ୍ଚୟ କଲେକ୍ଟରଙ୍କୁ ମଧ୍ୟ ଗୁହାରି କରିବୁ। ଯଦି ଏଇ 2-3 ଦିନ ଭିତରେ କାମ ଯଦି ଆରମ୍ଭ ନ ହେଉଛି, ଆମେ ନିଶ୍ଚୟ ରାଜରାସ୍ତାକୁ ନେଇକି ବହୁତ ଆନ୍ଦୋଳନ ମାନେ ଇଏ କରିବୁ।